ବାରମ୍ବାର ଆପତ୍ତି, ଆଲୋଚନା ଆଉ ତାଗିଦ, ତଥାପି ଭୁଲ ପରେ ଭୁଲ। ନଛୋଡ଼ବନ୍ଦା ଇସ୍କନ ମାନୁନି ପରମ୍ପରା, କରୁଛି ଶାସ୍ତ୍ର ବିରୋଧୀ କାମ। ଅଦିନରେ କରୁଛି ମହାପ୍ରଭୁଙ୍କ ସ୍ନାନ ଆଉ ରଥଯାତ୍ରା। ଭାରତ ଭିତରେ ପରମ୍ପରା ମାନୁଥିଲେ ବି ବିଦେଶରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳୁଛନ୍ତି। ଶେଷରେ ଚରମ ବାଣୀ ଶୁଣାଇଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା।
ଆମେ ବହୁତ ଚେଷ୍ଟା କରିବା, ବିଭିନ୍ନ କ୍ଷେତ୍ରରେ ଚେଷ୍ଟା କରିବା କେମିତି ଏଇଟା ସମାଧାନ ହେଇଯାଉ ସୁବିଧାରେ। ଯଦି ନହେଲା, ଲାଷ୍ଟ ରିସର୍ଟ, ତାହେଲେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ।
ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି ଇସ୍କନ ମନମାନି। ଦଶନ୍ଧି ଧରି ସ୍ନାନ ଓ ରଥଯାତ୍ରାକୁ ନେଇ ଶାସ୍ତ୍ର ସମ୍ମତ ତିଥି ଓ ଅନନ୍ତ କାଳରୁ ଚାଲିଆସିଥିବା ପରମ୍ପରାକୁ ବାରମ୍ବାର ଭାଙ୍ଗୁଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ଓ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ନେଇ ମହାପ୍ରଭୁଙ୍କର ମୁଖ ନିଃସୃତ ନିର୍ଦ୍ଦେଶ ରହିଛି, ଯାହା କଦାପି ଗ୍ରହଣୀୟ ନୁହେଁ। ରଥଯାତ୍ରା ହେଉଛି ଲୋକଙ୍କ ମଙ୍ଗଳ ପାଇଁ, ଅଦିନରେ କଲେ ଦୁର୍ବିପାକ ଆଣୁଛି। ତେଣୁ ଇସ୍କନକୁ କଡ଼ା ବାର୍ତ୍ତା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 100 ପୃଷ୍ଠାର ପ୍ରାମାଣିକ ଦସ୍ତାବିଜ ମାୟାପୁରୀକୁ ପଠାଇ ମାସେ ସମୟ ଦିଆଯାଇଛି। ନ ଶୁଣିଲେ କି ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତେଇଛନ୍ତି ଗଜପତି ମହାରାଜା।
ମହାପ୍ରଭୁଙ୍କର ଯାତ୍ରା ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆପଣ ନିର୍ଦ୍ଦିଷ୍ଟ ତିଥିରେ କରୁଛନ୍ତି, ସେଭଳିଆ କରନ୍ତୁ। ମାସେ ଭିତରେ ସେମାନେ ଏହାର ଗୋଟେ ଅନୁକୂଳ ନିଷ୍ପତ୍ତି ନେବେ। ଯଦି ନେବେ ନାହିଁ, ତାପରେ ଆମେ ଚିନ୍ତା କରିବା କଣ କରିବା। କିନ୍ତୁ ଏଇ କଥାଟି ନିଶ୍ଚୟ ଆମେ ଛାଡ଼ିବା ନାହିଁ। Legal action is last resort.
ଯେଉଁ ଇସ୍କନ ମନ୍ଦିର ବିଭିନ୍ନ ଶାସ୍ତ୍ର ଏବଂ ପରମ୍ପରାକୁ ଉଲ୍ଲଂଘନ କରି ରଥଯାତ୍ରା ବା ସ୍ନାନଯାତ୍ରା ପାଳନ କରୁଛନ୍ତି, ଏହା ଆମର ଶ୍ରୀମନ୍ଦିରର ଗରିମାକୁ ଏବଂ ଯାହା ବି ଶାସ୍ତ୍ରଗତ ପରମ୍ପରା ଅଛି ତାକୁ ବିରୁଦ୍ଧାଚରଣ କରୁଛୁ।
ନୀତି ଅନୁଯାୟୀ ପରମ୍ପରା ମାନିବାକୁ ଇସ୍କନକୁ ଦିଆଯାଇଛି ମାସେ କଣ୍ଟ। ଏ ସମୟ ଭିତରେ ମାୟାପୁରୀରୁ କି ନିଷ୍ପତ୍ତି ଆସିବ, କ'ଣ ଉତ୍ତର ଦେବେ, ତାକୁ ଅପେକ୍ଷା ରହିଛି। ଆଲୋଚନା ଆଧାରରେ ପରମ୍ପରାକୁ ନ ମାନିଲେ କ'ଣ ରହିଛି ଆଇନଗତ ବାଟ? ଆଇନଜୀବୀଙ୍କ ମତରେ ଭାରତ ଭିତରେ ପରମ୍ପରା ଭଙ୍ଗ କଲେ ଇସ୍କନ ବିରୋଧରେ ଆଇନର ଆଶ୍ରୟ ନିଆଯାଇପାରିବ। ଦେଶରେ ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିହେବ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଅନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତେବେ କୂଟନୈତିକ ସ୍ତରରେ ଆଲୋଚନା ଅଧିକ ପ୍ରଭାବୀ ରହିବ ବୋଲି କହିଛନ୍ତି ଆଇନଜୀବୀ। ଅନ୍ୟପଟେ ଇସ୍କନ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସଂସ୍କୃତି ଗବେଷକ।
ଆମ ଭାରତର ଆଇନ ସହିତ ସେମାନେ ସେ ଆଇନକୁ ସମ୍ମାନ ଦେବାକୁ ସେମାନେ ବାଧ୍ୟ। ଇଣ୍ଟରନ୍ୟାସନାଲ କ୍ଷେତ୍ରରେ କରିବାକୁ ଗଲେ ଇଣ୍ଟରନ୍ୟାସନାଲି ଆପଣ ଆଇନର ଯୁଦ୍ଧ ଲଢ଼ିପାରିବେ। ଇଣ୍ଟରନ୍ୟାସନାଲ କୋର୍ଟକୁ ଲକୁ ଯାଇକି ମଧ୍ୟ ଆପଣ ଆଇନ ହାତକୁ ନେଇକି କାର୍ଯ୍ୟକ୍ରମ କରିପାରିବେ। କିନ୍ତୁ ଯଦି କୂଟନୈତିକ ସ୍ତରରେ କାର୍ଯ୍ୟକ୍ରମ ହେବ, ଏହା ଇଫେକ୍ଟିଭଲି ହେବ ଏବଂ ସ୍ପିଡିଲି ହେବ ବୋଲି ମୁଁ ଭାବୁଛି।
ସେ ତ ଭକ୍ତି କରିବାକୁ ଆସିନାହାନ୍ତି। ସେ ଭକ୍ତି ନାଁରେ ହିନ୍ଦୁମାନଙ୍କୁ ଏକାଠି କରିକି ପୁଣି ଗୋଟାଏ ଧାର୍ମିକ କଲୋନୀ ସୃଷ୍ଟି କରିବା ପାଇଁ, ଉପନିବେଶ ସୃଷ୍ଟି କରିବା ପାଇଁ ଆସିଛନ୍ତି। ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତା ନହେଲେ ସେମାନେ ଏଠି ସେଠି ଏଠି ସେଠି ଏଭଳି କାହିଁ ମନ୍ଦିର କରିବା ପାଇଁ ଚାହୁଁଛନ୍ତି?
ବିଦେଶରେ ଯୋଉଠି ହେଇଯାଉଛି, ସେଟା ହାତ ଗୋଡ଼ ଆମର ପାଉନାହିଁ, ଏଇଟା ହେଉଛି କଥା। ତାପରେ ଆମେ ଯେଉଁ ଜାଗାରେ ଅଛୁ, ଆମେ ସେତେ ଆମର ଯେକୌଣସି ଜିନିଷ ହେଲେ ଆମେ ଯେଉଁ ରିଜିଓନାଲ ସେଣ୍ଟର, ଆମମାନଙ୍କର ମତାମତ ରହିଲେ ସେଇଟା ଭଲ ହୁଅନ୍ତା। ଆମମାନଙ୍କୁ ଯେତେବେଳେ ଆମ ଅଣଦେଖା କରି ହେଇଯାଉଛି, ତେଣୁ ଆମେ କିଛି ସେଠି କହିପାରୁନାହିଁ।
ଚଳିତ ବର୍ଷ ଇସ୍କନ 68ଟି ସ୍ଥାନରେ ଅଦିନ ରଥଯାତ୍ରା ଓ 40ଟି ସ୍ଥାନରେ ସ୍ନାନଯାତ୍ରା କରିଛି। ଏଭଳି କାର୍ଯ୍ୟ ଶାସ୍ତ୍ର ଓ ପରମ୍ପରା ବିରୋଧୀ। ଆଗକୁ ଇସ୍କନ ନୀତି ଓ ପରମ୍ପରାକୁ ମାନି କାମ କରିବ ନା ପୂର୍ବ ଭଳି ମନମାନି କରିବ? ବ୍ୟତିକ୍ରମ ଜାରି ରଖିଲେ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେବ, ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମି ରଞ୍ଜନ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।